ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ବେଦ ପୁରାଣରେ ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇ ଠିକ୍ ରାଶିର ଯଦି ମିଳନ ହୋଇଯିବ ତ ଏହା ପରଫେକ୍ଟ ଯୋଡ଼ି କହିଥାଏ। ଆମମାନଙ୍କ ଘରେ ଯେବେ ବାହାଘର ହୋଇଥାଏ ତ ଜାତକ ମିଶାଇ ନିଶ୍ଚୟ ଦେଖାଯାଏ, ଆଉ ଯେବେ ପରଫେକ୍ଟ ମିଳନ ହୋଇଥାଏ ତ ବାହାଘର ଠିକ୍ କରାଯାଇଥାଏ। ସେଥିପାଇଁ ଆଜି ଆମେ ଜାଣିବା ଏମିତି ହିଁ କିଛି ଯୋଡ଼ି ବିଷୟରେ ଯାହା ରାଶିକୁ ମିଶାଇ ବନାଯାଇଛି। ତ ଚାଲନ୍ତୁ ଜାଣିବା ସେହି ପରଫେକ୍ଟ ଯୋଡ଼ି ବିଷୟରେ। ତୁଳା ଏବଂ ସିଂହ, ଏହି ଦୁଇ ରାଶି ଅଗ୍ନିତତ୍ତ୍ୱ ହୋଇଥାଏ। ଦୁଇଙ୍କୁ ରାଗ ଭରପୁର ଆସିଥାଏ, କିନ୍ତୁ ଏହା ବ୍ୟତୀତ ଦୁଇ ଜଣଙ୍କ ଏମିତି କେତେ ଅଭ୍ୟାସ ସେମ୍ ଥାଏ। ସମାଜରେ ନିଜର ଜାଗା ବନେଇବା, ଲୋକମାନଙ୍କର ଆକର୍ଷକ ପାଇବା ଏହି ଦୁଇ ରାଶିକୁ ପସନ୍ଦ ଅଟେ। ସେଥିପାଇଁ ଯଦି ଏହି ଦୁଇ ରାଶିର ମିଳନ ହୋଇଯାଏ ତ ଏମାନେ ପରସ୍ପରକୁ ସପୋର୍ଟ କରିବେ। ମିଥୁନ ଏବଂ ତୁଳା, ଲଭ୍ର ମାମଲାରେ ଶାରୀରିକ ଆକର୍ଷଣ ଥିବା ବହୁତ ଜରୁରୀ ଅଟେ, ଯାହା ମିଥୁନ ଆଉ ତୁଳା ରାଶି ଦୁଇଙ୍କୁ ପସନ୍ଦ ଅଟେ। ଏହି ଗୋଟେ ପଏଣ୍ଟ ଏମାନ ଦୁଇଙ୍କ ଭିତରେ ଭଲ ପାଇବା ବନେଇ ରଖିଥାଏ। ଏହି ଭଲ ପାଇବା ଏମାନଙ୍କୁ କେବେ ବି ଅଲଗା ହେବାକୁ ଦିଏ ନାହିଁ। ମେଷ ଆଉ କୁମ୍ଭ, ବହୁତ ବୁଝିବା ଲୋକ, ଖୁସି ରହିବା ଲୋକ ଆଉ ସମସ୍ତଙ୍କୁ ପସନ୍ଦ ଆସିବା ଲୋକ ହୋଇଥାନ୍ତି ମେଷ ଆଉ କୁମ୍ଭ ରାଶିର ଲୋକ। ଏହି ରାଶିର ଲୋକମାନଙ୍କ ପାଖରେ ରହି କେବେ ବି କେହି ବୋର୍ ଫିଲ୍ କରେ ନାହିଁ। ଏହା ହିଁ ଗୋଟେ ବଡ଼ କାରଣ ଅଟେ ଏହି ଯୋଡ଼ିର ସଫଳତାର। ମେଷ ଆଉ କର୍କଟ, କର୍କଟ ରାଶିର ଲୋକ ମେଷ ରାଶିର ଲୋକମାନଙ୍କ ଉପରେ ସବୁବେଳେ ହିଁ ପ୍ରଭାବିତ ରହିଥାନ୍ତି। ସେମାନଙ୍କର କଥା କହିବାର ଷ୍ଟାଇଲ୍, ଭଲ ଗୁଣ ସବୁକିଛି କର୍କଟ ରାଶିର ଲୋକମାନଙ୍କୁ ମେଷ ରାଶି ଆଡ଼କୁ ଟାଣିଥାଏ, ଆଉ ଏହି ଆକର୍ଷଣ ଏହି ରାଶିର ଯୋଡ଼ି ପାଇଁ ସଫଳ ବନିଥାଏ। ମେଷ ଆଉ ମୀନ, ଖୁସି ରହିବାର ଲୋକ ହୋଇଥାନ୍ତି ମୀନ ରାଶିର ଲୋକ। ସେମିତି ତ ମେଷ ରାଶିର ଲୋକମାନେ ବହୁତ ଆକର୍ଷକ ଆଉ ଭଲ ହୋଇଥାନ୍ତି, ସେଥିପାଇଁ ଏହି ଯୋଡ଼ି ପରଫେକ୍ଟ ଅଟେ। କର୍କଟ ଆଉ ମୀନ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁଇ ରାଶି ଜଳତତ୍ତ୍ୱବାଲା ହୋଇଥାନ୍ତି, ଅର୍ଥାତ୍ ଦୁଇଙ୍କ ଭିତରେ ସହନଶୀଳତା ଥାଏ। ଯଦି ସମ୍ପର୍କରେ ସମସ୍ୟା ଆସେ ତ ଶାନ୍ତିରେ ସମାଧାନ କରିଦିଅନ୍ତି, ସେଥିପାଇଁ ଏହା ଗୋଟେ ଭଲ ଯୋଡ଼ି ଅଟେ। ବୃଷ ଆଉ କର୍କଟ, ଏହି ଦୁଇ ରାଶି ପାଇଁ ଭଲ ପାଇବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ବ୍ୟତୀତ ପରିବାର ଆଉ ସମ୍ପର୍କର ଇମ୍ପୋର୍ଟାନ୍ସ ବି ଏମାନେ ଭଲ ଭାବେ ଜାଣିଥାନ୍ତି। ଯଦି ଏହି ଦୁଇ ରାଶି ଗୋଟେ ହୋଇଯିବେ ତ ଗୋଟେ ଭଲ ଯୋଡ଼ି ମାନାଯିବ। ବୃଷ ଆଉ ମକର, ବୃଷ ରାଶିର ଲୋକମାନଙ୍କର ସ୍ୱଭାବ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଭଲ ପାଇବାରେ ଏମାନେ ଯେଉଁ ପ୍ରକାରରେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିଥାନ୍ତି, ସେହି ଷ୍ଟାଇଲକୁ ଭଲ ପାଇଥାନ୍ତି ମକର ରାଶିର ଲୋକ। ଏହି ଦୁଇ ରାଶିର ସମ୍ପର୍କ ଭଲ ପାଇବାରେ ଯୋଡ଼ି ହୋଇଥାଏ। ଧନୁ ଆଉ ମେଷ, 12ଟି ରାଶି ଭିତରୁ ସବୁଠୁ ପରଫେକ୍ଟ ଯୋଡ଼ି ମାନାଯାଏ ଧନୁ ଆଉ ମେଷ ରାଶିକୁ। ଯାହା ମେଷ ରାଶି କହିଥାଏ ତାକୁ ଧନୁ ରାଶି ମାନିଥାଏ, ଆଉ ଧନୁ ରାଶିର କଥା ମେଷ ରାଶି ନ ମାନି ରହିପାରିବ ନାହିଁ। ଏମାନଙ୍କ ଭିତରେ ପରସ୍ପର ପାଇଁ ଭଲ ପାଇବା ଭରିକି ଥାଏ। ସିଂହ ଆଉ ଧନୁ, ଏହି ଦୁଇ ରାଶିକୁ ବି ଭଲ ଯୋଡ଼ି କୁହାଯାଏ। ଶାରୀରିକ ଆକର୍ଷଣ ଦୁଇଙ୍କ ମଧ୍ୟରେ ହୋଇଥାଏ। ଦୁଇ ଜଣ ଅଗ୍ନିତତ୍ତ୍ୱ ରାଶି ଅଟନ୍ତି। କନ୍ୟା ଆଉ ମକର, ମକର ରାଶିର ଲୋକ ବହୁତ ଶାନ୍ତ ଆଉ ସଚୋଟ ହୋଇଥାନ୍ତି, ଆଉ ତାଙ୍କର ଏହି ସ୍ୱଭାବ କନ୍ୟା ରାଶିକୁ ପସନ୍ଦ ଆସିଥାଏ। ଏହି ଦୁଇ ରାଶି ଭିତରେ ଭରପୁର ପ୍ରେମ ଆଉ ସମ୍ମାନ ଦେଖିବାକୁ ମିଳିଥାଏ। କୁମ୍ଭ ଆଉ ମିଥୁନ, କଳାର ପ୍ରେମ ହୋଇଥାନ୍ତି କୁମ୍ଭ ରାଶିର ଲୋକ, ଆଉ କଳାକୁ ପ୍ରଶଂସା କରିବା ଭଲ ଭାବେ ଆସିଥାଏ ମିଥୁନ ରାଶିର ଲୋକଙ୍କୁ। ଏହି ଦୁଇ ରାଶିର ଯୋଡ଼ିର ସବୁଠୁ ଖାସିୟତ ଏହା କି ପରିସ୍ଥିତି ଭଲ ହେଉ କିମ୍ବା ଖରାପ, ଏମାନେ ପରସ୍ପରର ସାଥୀ ଛାଡ଼ନ୍ତି ନାହିଁ। ସିଂହ ଆଉ ମିଥୁନ, ସିଂହ ରାଶିର ଲୋକ ସବୁବେଳେ ନିଜ କଥା ହିଁ ଶୁଣିଥାନ୍ତି, କିନ୍ତୁ କେବେ କ'ଣ କରିବା ଭଲ କ'ଣ ନାହିଁ ଏହା ମିଥୁନ ରାଶିର ଶୁଣିଥାନ୍ତି। ଯଦି ଏହି ଦୁଇ ରାଶି ମିଶିଯାଏ ତ ଏହାକୁ ପରଫେକ୍ଟ ଯୋଡ଼ି କୁହାଯିବ। ବିଛା ଆଉ ସିଂହ, ଯେବେ ଦୁଇ ଅଗ୍ନିତତ୍ତ୍ୱ ରାଶିର ମିଳନ ହୋଇଯାଏ ତ ସେମାନଙ୍କୁ କେବେ ବି କେହି ଅଲଗା କରିପାରିବ ନାହିଁ। ବିଛା ରାଶି କେବଳ ସିଂହ ରାଶିକୁ ନିଜର କରିବା ପାଇଁ ଚାହିଁଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।